ରାମ ଲେଖିବି, ଲହଡ଼ି ଆସିକି ଏଟାକୁ ଲିଭଉଛି କି ନାହିଁ ଦେଖିବା ଟିକେ ଆସ। ଲହଡ଼ି ତକ ଆସୁଛି, କୁନୁ ଆମର ଲେଖିବ ରାମ। ବେଗି ଲାଗେ, ଜଲ୍ଦି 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 ଲାଗେ। ଲହଡ଼ି ଏଇଠି ଆସୁଛି, ଆପଣଙ୍କୁ ଲାଇଭ୍ ପ୍ରୁଫ୍ ଦେଖାଉଛି ଆକ୍ଚୁଆଲି ଲିଭଉଛି କି ନାହିଁ। କି ଭାଇ, ସତରେ ବେ। ତ ଗାଇସ୍, ଏବେ ଆମେ ଅଛୁ ବଡ଼ ଦାଣ୍ଡରେ। ଫ୍ରଣ୍ଟ ରହିଲା ରଥ, ମହାପ୍ରଭୁଙ୍କ ରଥ ରହିଲା, ଏପଟେ ରହିଲା ବଡ଼ ଦେଉଳ। ଦେଖ, ମାନେ ଏମିତି ହେଇଛି କଣ ଲାଟ୍ରିନ୍ କରିଦେଇଛି।
ବାନ୍ତି କରିଛି ରେ ଝିଅ, ବାନ୍ତି କରିଛି।
ଭଲସେ, ଜୋର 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 ଜୋର।
ବାନ୍ତି କରିଛି ରେ ଝିଅ, ବାନ୍ତି କରିଛି।
ଜୟ ଜଗନ୍ନାଥ। ଜୟ ସାଙ୍ଗମାନେ, ମୁଁ ଚିରଞ୍ଜିତ, ଆପଣ ସହିତ ଅଛି ଏକ ନ୍ୟୁ ବ୍ଲଗ୍ରେ। ତ ଗାଇସ୍, ଆଜି ଗୋଟେ ଏମିତି ଜାଗାକୁ ଯାଉଛି ଯେଉଁ ଜାଗାଟା ହେଲା ପ୍ରତିଟି ଓଡ଼ିଆଙ୍କର ସବୁଠାରୁ ଫେଭରେଟ୍ ଜାଗା ଆଉ ପ୍ରତିଟି ମାନବ ଜାତିଙ୍କର ଡ୍ରିମ୍ ପ୍ଲେସ୍। ତ ସିଏ ଆଉ କେଉଁ ଜାଗା ନୁହଁ, ସେଟା ହେଉଛି ଓଡ଼ିଶାର ପୁରୀ ଜଗନ୍ନାଥ ଧାମ। ତ ଚାଲ, ଏବେ ଆଜି ଆମର ଜଗାର ଡୋରି ତ ଲାଗିଯାଇଛି। ତ ଏବେ ମୁଁ ଅଛି କଟକରେ। ତ ଯାଉଛୁ ଆମେ ମାମୁଁ, ମାଇଁ, ତାପରେ ମାମୁଁଙ୍କ ପୁଅ, ମାମୁଁଙ୍କ ଝିଅ, ତାପରେ ମୁଁ ଆଉ କୁନୁ। କୁନୁ ମାନେ ହେଉଛି ମାଉସୀର ପୁଅ। ତ ଏତିକି ଆମେ ଯାଉଛୁ। ତ ବହୁତ ଦିନ ହେଲା ଆମେ ପ୍ଲାନ୍ କରିଥିଲୁ ଯିବୁ ଯିବୁ ବୋଲି। ଯେହେତୁ ଟିକେ ମୋ ଗୋଡ଼ଟା ଟିକେ ଆକ୍ସିଡେଣ୍ଟ ଯୋଗୁଁ ଏମିତି ହେଇଛି, ତ ସେଥିପାଇଁ ଯାଇ ହେଉନଥିଲା। ଆଉ ଏବେ ଟିକେ ଗୋଡ଼ଟା ଟିକେ କମିଛି, ତ ସେଥିପାଇଁ ଆମେ ଆଜି ବାହାରି ପଡ଼ିଲୁ। ତ ଏବେ ଟାଇମ୍ ହେଲାଣି ଦିନ 2ଟା। ତ ଚାଲ, ଏବେ ଆଜି ଯିବା ଭାରି, ବୁଲାବୁଲି କରିବା, ଜଗା ଦର୍ଶନ କରିବା, ସମୁଦ୍ରରେ ଟିକେ ଡିଆଁ ଘୁଚା କରିବା। ତାପରେ ଯଦି ହେବ ଆଜି ରିଟର୍ଣ୍ଣ କରିବୁ, ନହେଲେ କାଲି ସକାଳୁ। ଆଉ ତ ଚାଲ, କେମିତି କ'ଣ ଯାଉଛୁ ଆପଣ ଟୋଟାଲ୍ ଫୁଲ୍ ବ୍ଲଗ୍ରେ କଣ୍ଟିନ୍ୟୁ କରନ୍ତୁ। ତ ଚାଲ ଯିବା। ଏଟା ହେଉଛି ମୋ ମାମୁଁଙ୍କ ଘର କଟକରେ। ଆଉ ସେପଟ ସାଇଡ଼୍ରେ ଅଛି ଟିକେ ବାଟରେ, ମାନେ ରୋଡ଼ଟା ଏପଟେ ଦେଖାଯାଉଛି, ରୋଡ଼ ସେପଟେ ହେଲା ମାଉସୀ ଘର। ତ ଆପଣ ଆଉ ଟିକେ ପରେ ଦେଖିବେ। ତ ଏଇଠି ଏବେ ଆମ କାର୍ ଏବେ ରେଡ଼ି ହେଇଗଲାଣି। ଟୁଇଁ, କିନ୍ତୁ ଯିବୁ? ଟୁଇଁ ତ ଯିବୁ। ଆମ ଟୁଇଁ ବି ରେଡ଼ି ହେଇଗଲାଣି। ଟୁଇଁ, ଆୟ କରିଦେଲୁ। ଟୁଇଁ, କୁଆଡ଼େ ଯାଉଛୁ?
ମୁଁ ତ ଘରେ ରଖିଛି, ଲଗେଇଦେବ।
ଟୁଇଁ, କୁଆଡ଼େ ଯାଉଛୁ? ଟୁଇଁ, ଟୁଇଁ, ଟୁଇଁ।
ଆସୁନ, ଲଗେଇବ ଗାଡି ଭିତରେ।
ଟୁଇଁ ଆମର ବାହାରି ପଡ଼ିଲାଣି ଯିବ ବୋଲି। ତ ଚାଲ, ଭିତରେ ଆମର କାହ୍ନା ବସିଛି। ଆରେ, ଗରମ ଏତେ ଜୋରେ ହଉଛି, ତୁ କେମିତି ବସୁଛୁ ଭିତରେ ବିନା ଏସିରେ ପୁଣି?
ମତେ ଟିକେ ଥଣ୍ଡା ଲାଗୁଥିଲା, ମୁଁ ଏସିରେ ବୁଲି ବୁଲି ଆସିଲି।
ହଁ, ତୁ ଏଇକି ଫ୍ଲାଇଟ୍ରେ ବସିକି ଯାଇଥିବୁ, ଏସି ବୁଲି ବୁଲି ହେଲୁ।
ଏବେ ପା ଏସି ଲଗେଇଥିଲି, ଆସି ବସିଲି।
ହଁ କି?
ଗରମ ସହିପାରେ ମୁଁ।
ହଉ, ତ ଆମ କାର ବି ରେଡ଼ି। ମୁଁ ଏବେ ସାଇଡ଼୍ରେ ବସି, ଆଜି ମାମୁଁ ଚଲେଇବେ। ମାମୁଁ ଚଲେଇବେ। ଯଦି କିଛି ଗହଳି ଜାଗା ଥିଲା ମୁଁ ଚଲେଇବି, ନହେଲେ ସେ ଚଲେଇ ଚଲେଇ ଯିବେ। ଆଉ ଆମ କୁନୁ ବି ଆସିଲାଣି ହେରି। ଏଇଟା ହେଲା ମାଉସୀ ଘର।
ଦେଖିକି।
ଏଇଟା ମାଉସୀ ଘର। କୁନୁ ବି ଆସୁଛି। ଏଇଟା ଜଲ୍ଦି ଜଲ୍ଦି ଆସ, ଲେଟ୍ ତୋର ହେଲାଣି।
କୁନା, ଜଲ୍ଦି ଜଲ୍ଦି ଆସେ।
ତେଲ ପକେଇବା ଏପଟେ, ଏପଟକୁ ପଡା।
କାର ମାମୁଁ ଚଲେଇଥାନ୍ତେ, କିନ୍ତୁ ମୁଁ ବି ଅଧା ବାଟ ଚଲେଇବି, ତାପରେ ମାମୁଁ ଚଲେଇବେ। ଆଉ ମାମୁଁ ଚଲେଇବ ଟି ଅଧା ବାଟରୁ?
ଚଲେଇବା, ଚଲେଇବା।
କୁନୁ, ତୋ ଯୋଗୁଁ ସବୁ ଲେଟ୍।
ତମେ ତ ବାହାରିକି ଆସିବା ଲେଟ୍ କଲ।
ହଁ, ଆମେ ଠିଆ ହେଲେଣି ଅଧଘଣ୍ଟା ହେଲା।
ଲେଟ୍ କରିଛୁ।
ଶୁଣିଲା।
ହଉ।
ଶୁଣୁ।
ଚାଲ।
ତେଲ ପକେଇବା କୋଉଠି କହିଲୁ? ଏଇ ହନୁମାନ ପଞ୍ଚମୁଖୀ ହନୁମାନ, ପୁଣି ବୁଲେଇକି ନବା। କଣ କହୁଛୁ?
ବୁଲେଇକି ସେପଟେ ପଳେଇଲେ।
ମୁଁ ଝିଅ ପିଲା ନୁହେଁ ଯେ ମୁଁ ଯିବି।
ଏଠି ପାଖରେ ଏଇଟା ନା ଖସି ପଡ଼ିବ।
ମୁଁ ଜାଣିଥିଲି।
ଖସି ପଡ଼ିବ। ଏ ତ ଭିଡିଓ ଛାଡ଼େ ପଛରେ। ଏ
ଗାଡି ଠିକ ସେ।
ଭିଡିଓ।
ଭିଡିଓ ଟିକେ କରିଦିଅନ୍ତୁ। ଆସିବ ଭିଡିଓ କିଛି ଆସିବ ଇନଷ୍ଟାଗ୍ରାମରେ।
ତ ଗାଇସ୍, ଏବେ ଆମେ ଅଧା ବାଟରେ ଅଲରେଡ଼ି ପହଞ୍ଚିଗଲୁଣି। କିନ୍ତୁ ଗୋଟେ ଜିନିଷ ଦେଖନ୍ତୁ, ଟୋଟାଲ୍ ସ୍କିପ୍ କରନ୍ତୁ ହେଲା। ଏଇ ପିଲାଟା ଗୋଟେ ଦେଖ, ଏଇ ପିଲାଟା ଦେଖ, ମୁଣ୍ଡ କାଟେ କନା, ମୁଣ୍ଡ କାଟେ। ବାନ୍ତି କୋଉ ରେଟ୍ରେ ସବୁ ହେଇଛି।
ଏଇଠି ଦେଖନ୍ତୁ।
ଟୁଇଁ।
ଏଇଠି।
ଟୁଇଁର ପରାମତି ସବୁ ଜାଗା ବାନ୍ତି କରିଦେଇଛି କୁନୁ ଉପରେ। ଏ ତୋ ଉପରେ ବାନ୍ତି କରିଛି?
ନା।
ତୋ କରିନି?
ତାର ଏଇଠି ଟିକେ ଲାଗିଥିଲା।
ଏଇଠି ଖାଲି ଲାଗିଛି।
ସବୁ ଜାଗା ବାନ୍ତି କରିଛି କୁନୁ ଉପରେ। ଅବସ୍ଥା ପୁରା ଖରାପ। ଜୋତା?
ଜୋତା କିଛି?
ଜୋତା କିଛି ହେଇନି, ନହେଲେ ବାକି ତ ପୁରା ବାନ୍ତି।
ଏରାକ ପୁରା।
ଆଉ ଟୁଇଁ ଏମିତି ବାନ୍ତି କରନ୍ତି?
ସବୁ ଦେଖନ୍ତୁ।
ଏଇ।
ଏମିତି ପୁରା ଓଦା।
ଏ ଟୁଇଁ, ଟୁଇଁ, ତୋତେ ଆଣିଥିଲୁ ଆମେ ବାନ୍ତି କରିବା ପାଇଁ।
କୁନୁ, ଗ୍ଲାସ ବନ୍ଦ କର।
ଉଣ୍ଡୁଛି କଣ, ଅନଉଛି କଣ? ତ ଏଠି ଯାଉଛୁ ଟିକେ କୁନୁ ଧୁଆ ଧୁଇ ହବ।
ଦେଖନ୍ତୁ, ସେଇଠି ବୋଲ ଯାଉଛି।
ଜଳଖିଆ ଟିକେ ଖିଆ ହବ, ତାପରେ ଆମେ ବାହାରିବୁ। ଆଉ ଏଇଠି ବୋଲବମ୍ ଯାଉଛନ୍ତି। ଓମ୍ ନମଃ ଶିବାୟ। ଚାଲ, ଏଠି ଟିକେ ଗାଡ଼ିଟା ଥୋଇ ଦେଇଛୁ ସାଇଡ଼୍ରେ। ଏଠି ଆମର ସେଇ ଦୋକାନରେ ଖାଇବୁ। କବାଟ ବନ୍ଦ କର। ଏ କୁନୁକୁ, କୁନୁ ଟିକେ ଆଡ଼େ ଆଇଲୁ। ମୁଁ ଯାଉଛି ସେଇ ସାଇଡ଼୍ ଦେଖାଉଛି ଆପଣଙ୍କୁ।
ଭାଇ, ଯିଏ କହିବ ଏ, ଯିଏ ତତେ କହିବ ଏ ଦେଖା, ବୁଲି ବୁଲିଲୁ ବୁଲିଲୁ ବୁଲିଲୁ, ଯିଏ କହିବ ଲାଟ୍ରିନ୍ କରିଦେଇଛି ବୋଲି। ପଛପଟ ଦେଖା, ପଛପଟ, ପଛପଟ ଦେଖା, ଦେଖ, ମାନେ ଏମିତି ହେଇଛି, ଯିଏ କହିବ ଲାଟ୍ରିନ୍ କରିଦେଇଛି। କିନ୍ତୁ ତ ଅବସ୍ଥା ଆଜି ଖରାପ ପୁରା। ଏଠୁ ଆ, ଏ ଟୁଇଁ, ଏମିତି ତତେ କରିବାର ଥିଲା। ହଉ ଚାଲ, ଖାଇବା ଟିକେ ଭୋଜନ କରିଦେବା।
ଏଇଟା
ଏବେ କାହ୍ନା, କାହ୍ନା, ଗୋଟେ କାମ କରିବୁ, ବାନ୍ତି ତ ହେଇଯାଇଛି, ତା ପାଇଁ ଗୋଟେ ଗୀତ ଗା କୁନା ନାରେ ଗା, ଦେଖି ଦେଖିଆ।
ବାନ୍ତି କରିଛି ରେ ଝିଅ, ବାନ୍ତି କରିଛି।
ଭଲସେ, ଜୋର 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 ଜୋର।
ବାନ୍ତି କରିଛି ରେ ଝିଅ, ବାନ୍ତି କରିଛି।
ଏ କୁନୁ, ତୋ ତତେ କାହ୍ନା ବି ଚିଡ଼େଇଲାଣି, କାହ୍ନା ବି ତ ଚିଡ଼େଇଲାଣି। ଏବେ ମୁଁ ଅର୍ଡ଼ର କରିଦେଇଛି ବରା ଗୋଟେ, ସିଙ୍ଗଡ଼ା ଗୋଟେ ଆଉ ତରକାରୀ। ତ କାହ୍ନା ଆମର ଖାଇବ ବରା, ସିଙ୍ଗଡ଼ା ଆଉ ଦହିବରା। ଆରେ ଖାଇପାରିବୁ କାହ୍ନା, ଖାଇପାରିବୁ? ହଉ। ଏପଟେ କୁନୁ ତାର ହାଫ୍ ପ୍ୟାଣ୍ଟ ପିନ୍ଧି ବସିଛି, କିନ୍ତୁ ଜଗନ୍ନାଥ ଏ ପୁଅ ମନ୍ଦିର ଭିତରକୁ ଆଲାଉ କରିବେନି ଏ ହାଫ୍ ପ୍ୟାଣ୍ଟରେ। ତୁ ବାହାରେ ଜଗିକି ରହିବୁ। ଆଉ ତ ଗାଇସ୍, ଫାଇନାଲି ଆମେ ଏବେ ପୁରୀରେ ପହଞ୍ଚିଗଲୁଣି। ତ ଏବେ ଏଇଠି ଆମେ ପାର୍କିଂଟା କରିଦେଇଛୁ। ତ ଏଠି ପାର୍କିଂ ଚାର୍ଜ ନେଉଛନ୍ତି କାର୍ ପାଇଁ 50 ଟଙ୍କା, ଆଉ ବାଇକ୍ କେତେ ନେଉଛନ୍ତି ଜାଣିନି। ସେଠି ଏବେ କାର୍ ଥୁଆ ହେଇଗଲା। ତାପରେ ଏବେ ମନ୍ଦିର ତରଫରୁ କ'ଣ ଗୋଟେ ଅଟୋ ଗୋଟେ କ'ଣ ଫ୍ରି ଯାଉଛି, ତ ସେଠୁ ଏଇ ଅଟୋ ଗୁଡ଼ା ତ ଏଇଥିରେ ହିଁ ଟୋଟାଲ ଫ୍ରିରେ ନେଇକି ଯିବେ, ଏଥିରେ ଆମେ ଯିବୁ। ଆଉ ତ ଗାଇସ୍, ଆମେ ଏବେ ବ୍ୟାଟେରୀ ଅଟୋରେ ବସିପାରିଛୁ, ଯେଉଁଟାକି ଫ୍ରି ବା ମନ୍ଦିର ଟ୍ରଷ୍ଟ ତରଫରୁ ଏଇଟା କ'ଣ ଫ୍ରି ଏଇ ସିଷ୍ଟମଟା। ତ ଏଥିରେ ଆମକୁ ଛାଡ଼ିବେ ମନ୍ଦିର ପାଖରେ, ଛାଡ଼ିବେ ପୁଣି ଆଣିବେ। ତ ଏବେ ଯାଉଛୁ ଆମେ ଜଗନ୍ନାଥ ମନ୍ଦିର, ଏଠି ଜଗାର ଦର୍ଶନ ହେବ, ତାପରେ ଯିବୁ ଆମେ ବିଚ୍। ତ ଚାଲ ଜଗାର ଦର୍ଶନ କରିଦେବା। ତ ଏଇ ଗୋଟେ ଅଟୋକୁ ଲୋକ ମାଡ଼ି ବସନ୍ତି ବସିବା ପାଇଁ। ଟିକେ ଟିକେ ଦେଖନ୍ତୁ, ଲୋକ ଭିଡ଼ରେ କେମିତି ହେଉଛନ୍ତି, ମାନେ ବସିବେ ବୋଲି ଜାଗା ମାଡ଼ି ବସୁଛନ୍ତି। ଫାଇନାଲି ପହଞ୍ଚିଗଲୁ ଜଗା ପାଖାପାଖି ଅଲରେଡ଼ି। ତ ଆମେ ସେ ଅଟୋରେ ଟୋଟାଲ୍ ଆମେ ଆସିଲୁ ମାଇଁ, ମୁଁ, ଆମେ ସମସ୍ତେ ଏତିକି ଆସିଲୁ ହେରି, କିନ୍ତୁ ଜାଗା ହେଲାନି ସେଠାରେ, ମାମୁଁ ରହିଗଲେ। ତ ମାମୁଁ ଅଛନ୍ତି, ପୁଣି ଆଉ ଗୋଟେ ସେ ଅଟୋରେ ଆସିବେ, ତାଙ୍କ ପାଇଁ ଆମେ ଏଇ ପାଖରେ ହିଁ ୱେଟ୍ କରୁଛୁ। ସେଇଠି ୱେଟ୍ କରୁଛୁ, ସେମାନେ ଆସିବେ, ତାପରେ ମିଶିକି ଯିବୁ ମନ୍ଦିର। ଆଉ ଭାବୁଛି ଏଠି ହିଁ ଥୋଇଦେବ ବୋଧେ ମୋବାଇଲଟା, ଏଇଟା ବୋଧେ ଫ୍ରିରେ ଅଛି ଗଭର୍ଣ୍ଣମେଣ୍ଟର ବୋଧେ ଫ୍ରି ତ, ହଁ। ସେଠି ଥୋଇ ଦେଇକି ଯିବୁ ମନ୍ଦିର ଦର୍ଶନ କରିକି, ତାପରେ ଦର୍ଶନ ସାରିକି ଆଇଲା ପରେ ସେଇ ଫ୍ରଣ୍ଟ ପଟେ ଯିବୁ, ଫଟୋ ଫଟୋ ଟିକେ ଉଠା ଉଠି ହେବ, ତାପରେ ଯିବୁ। ତ ଗାଇସ୍, ଏବେ ଆମେ ଅଛୁ ବଡ଼ ଦାଣ୍ଡରେ। ଫ୍ରଣ୍ଟ ରହିଲା ରଥ, ମହାପ୍ରଭୁଙ୍କ ରଥ ରହିଲା, ଏପଟେ ରହିଲା ବଡ଼ ଦେଉଳ। ଜୟ ଜଗନ୍ନାଥ ପ୍ରଭୁ, ଜୟ ଜଗନ୍ନାଥ। ଏବେ ଜଗା ଦର୍ଶନ ସରିଲା, ତ ଏବେ ଆମେ ଚାଲିଲୁ ଆମ କାର ପାଖକୁ। ତ ଭାଇ, ଏବେ ସିଷ୍ଟମ୍ ସବୁ, ଆଗ ସିଷ୍ଟମ୍ କେମିତି ଥିଲା, ଏବେ ସିଷ୍ଟମ୍ କେମିତି ଅଛି। ତ ମୁଁ ପହଞ୍ଚିଲେ ଫାଷ୍ଟ ଏବେ ଆଗେ ଯିବୁ ଆମେ ପୁରୀ ବିଚ୍ କି, ତ ତାପରେ କେତେବେଳେ ଫ୍ରି ହେଲା ପରେ ଆପଣଙ୍କୁ କହିବି ଏବେ କେମିତି ସିଷ୍ଟମ୍ ସବୁ ଚାଲିଛି।
ଟୋଟାଲ୍ ଫୁଲ୍ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ। ଲାଷ୍ଟ ବାବଦ ଆପଣଙ୍କୁ କହିବି ଆଗରୁ କେମିତି ସିଷ୍ଟମ୍ ଥିଲା ଆଉ ଏବେ ଏମିତି ସବୁ ସିଷ୍ଟମ୍ ହେଇଗଲାଣି। ମନ୍ଦିରକୁ ଆସିଲା ପରେ ତ ଦେଖିବେ। ଆଉ ତ ଗାଇସ୍, ଜଗା ତ ଦର୍ଶନ କରିକି ଆସିଲୁ। ଆଉ ଏତେ ଗହଳି ଆଜି ମାନେ ପୁରୀରେ, ଯେହେତୁ ଆଜି ସେକେଣ୍ଡ ସଟରଡେ, ତ ବହୁତ ଲୋକଙ୍କର ଅଫିସ୍ ଫଫିସ୍ ଛୁଟି ଥିବ, ତ ସେଥିପାଇଁ ଏତେ ଜାମ୍ ଥିଲା ଟ୍ରାଫିକ୍। ବହୁତ ହିଁ କଷ୍ଟରେ ଆସିଲୁ। ଆଉ ରୋଡ଼ ସାଇଡ଼୍ରେ ସବୁ କାର୍ ମାନେ ଥୋଇଥିଲେ, କିନ୍ତୁ ଆମେ ଥୋଇଲୁନି, କାହିଁକିନା ରିକ୍ସର, ବାଇଚାନ୍ସଲି ଯଦି ମ୍ୟୁନିସିପାଲିଟି ଆସିକି ଉଠେଇକି ନେଇଯିବ ଭାଇ, କଥା ସଇଲା। ସେଥିପାଇଁ ଆସିଛୁ ଭାରି ସମୁଦ୍ର କୂଳ, ମାନେ ଏଇଟା ଟିକେ ବହୁତ ଦୂର ଟିକେ ଅଛି, ଆଉ ମାନେ ସ୍ୱର୍ଗଦ୍ୱାରଠୁ ଟିକେ ଦୂର ଅଛି। ସେଠି ଗୋଟେ ଅଛି ପାର୍କିଂ ପାଇଁ, ତ ଏଠି ହିଁ ଆମ କାର୍ଟା ଥୁଆ ହେଇଯାଇଛି। ତ ଏବେ ଆମେ ଯିବୁ ବିଚ୍ କି, ତ ପୁଣି ଅଟୋ ଧରିବାକୁ ପଡ଼ିବ, କାହିଁକିନା ଏଇ ଯେଉଁ ଫ୍ରଣ୍ଟ ଯେଉଁ ବିଚ୍ଟା ଅଛି ଏତେ ଲୋକ ଏତେ ନାହାନ୍ତି। ଅଟୋ ଧରିକି ପୁଣି ଭଲ ବିଚ୍କି ଯିବୁ, ତାପରେ ଟିକେ ବୁଲାବୁଲି ସରିବ, ତାପରେ ଯିବାର ଅଛି ବଡ଼ ମାଉସୀ ଘରକୁ, ମାନେ କେଉଁଟା ସାକ୍ଷୀଗୋପାଳ ପାଖରେ ପର୍ଜାପଡ଼ା ଗାଁଟା ତାଙ୍କର। ତ ସେଠି ଯାଇକି ଆଜି ରାତିରେ ରହିବୁ, ପୁଣି ସକାଳୁ ବାହାରିକି ଯିବୁ ଭାରି କଟକ। ଆଉ ତ ଚାଲ ଏବେ ଯିବା ଟିକେ ବିଚ୍ ବୁଲାବୁଲି କରିସାରିବା। ପୁଣି ହଁ, ଆଉ ଗୋଟେ କଥା କହିବାକୁ ମନେ ନାହିଁ ଆପଣଙ୍କୁ। ତ ଆଗରୁ ସିଷ୍ଟମ୍ ଥିଲା ଯେତିକି ଯେମିତି ଥିଲା ମନ୍ଦିରକୁ ଯିବା ପାଇଁ, ଏବେ ତ ଚାରିଦ୍ୱାର ଖୋଲା ହେଇଯାଇଛି, କିନ୍ତୁ ଏତେ ସବୁ ବେକାରୀ ସିଷ୍ଟମ୍ ସବୁ ହେଇଗଲାଣି। ତ ଆପଣମାନଙ୍କୁ ମାଉସୀ ଘରେ ପହଞ୍ଚିଲା ପରେ କହିବି କି ଏବେ କହିବି, ସବୁ ଜାଣିପାରୁନି। ହଁ ଛାଡ଼, ଏବେ କହିଦେଉଛି। ଦେଖ, ଆଗରୁ ମାନେ ବହୁତ ଷ୍ଟ୍ରିକ୍ଟଲି କରୁଥିଲେ, ମାନେ ଚେକିଂ ଫେକିଂ ବହୁତ ଷ୍ଟ୍ରିକ୍ଟଲି ହେଉଥିଲା, କିନ୍ତୁ ଏବେ ଟୋଟାଲ ଚେକିଂ ନାହିଁ। ମାନେ ମୁଁ ଗଲି ଭିତରକୁ, ହାତ ମାରିଲେନି, ମାନେ କିଛି ନାହିଁ, ଟୋଟାଲ କ'ଣ କିଛି ଚେକିଂ ଫେକିଂ ନାହିଁ। ମାନେ ଯା ଭିତରକୁ ସଇଲା ସେତିକି। ତାପରେ ଗୋଟେ କଥା ହେଲା କି ମୁଁ ଥିଲି ମାନେ ମନ୍ଦିର ଭିତରେ ପଶିଲା ବେଳେ ଲୋକମାନେ ମୋବାଇଲ ନେଇକି ଯାଉଥିଲେ ଭିତରକୁ। ତ ଏଇଟା ଭାଇ କି କଥା? ଯେହେତୁ ଜଗନ୍ନାଥ ମନ୍ଦିର ଆଗରୁ ଆମ ଆଗୁଆ ମନା ହେଇଛି କି ମୋବାଇଲ ଫୋବାଇଲ ନେଇପାରିବନି, କି ବହୁତ ହି ସିଷ୍ଟମ୍ ମାନେ ଅଛି ଯେଉଁଟାକି ନେଇପାରିବନି ଭିତରକୁ, ତ ସେଇ ଜିନିଷ ଲୋକ ଆରାମସେ ଭିତରକୁ ନେଇକି ଯାଉଛନ୍ତି। ତ ଆକ୍ଚୁଆଲି ଏଇ ଜିନିଷଟା କରିବା କଥା ନୁହଁ, କିନ୍ତୁ ଆକ୍ଚୁଆଲି ସେମାନେ ତାଙ୍କର ପ୍ରଶାସନ କିଛି ବି କରୁନି କି କ'ଣ ହେଉଛି ସେମାନେ ଜାଣିଥିବେ। ତ ଏଇ ଜିନିଷଟା ଆକ୍ଚୁଆଲି ଭୁଲ କରୁଛନ୍ତି। ଛାଡ଼, ଏବେ ଆମେ ଯିବା ବିଚ୍ କି। ତ ଚାଲ, ଟୋଟାଲ୍ ଫୁଲ୍ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ। ଆଉ ତ ଗାଇଜ୍, ବହୁତ ଥର ମୁଁ ଇନଷ୍ଟାଗ୍ରାମ ଦେଖିଛି କି ସମୁଦ୍ର କୂଳରେ ରାମ ଲେଖିଲେ ମାନେ ଲହରଟା ମାନେ ଆସେ, କିନ୍ତୁ ରାମକୁ ଲିଭେଇ ନାହିଁ। ତ ଆକ୍ଚୁଆଲି ଆମେ ଗୋଟେ ଥର ଟ୍ରାଏ କରିବା କି ଆକ୍ଚୁଆଲି ମୁଁ ସମୁଦ୍ର କୂଳରେ ରାମ ଲେଖିବି, ଲହଡ଼ି ଆସିକି ଏଇଟାକୁ ଲିଭଉଛି କି ନାହିଁ ଦେଖିବା ଟିକେ। ଆସ। ଲହଡ଼ି ତକ ଆସୁଛି, କୁନମ ଲେଖିବ ରାମ। ବେଗି ଲେଖ, ଜଲ୍ଦି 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 ଲେଖେ। ରାମ ଲେଖା ହେଇଗଲା, ଲହଡ଼ି ଏଠି ଆସୁଛି। ଆପଣଙ୍କୁ ଲାଇଭ୍ ପ୍ରୁଫ୍ ଦେଖାଉଛି ଆକ୍ଚୁଆଲି ଲିଭଉଛି କି ନାହିଁ। ଇ ଭାଇ, ସତରେ ବେ ଆସିଲାନି ଭାଇ। ଦେଖ, ଲହଡ଼ି ଆସିଲା ଏଇ ଯାକେ, ଏଇ ଯାକେ ଆସିଲା, ଏଠୁ ପଳେଇଲା ଲହଡ଼ି। ଭାଇ, ସତ ଆକ୍ଚୁଆଲି। ଆଉ କୁନୁ, ଆକ୍ଚୁଆଲି ସତ ସତ କଥା। ତ ଗାଇସ୍, ଫାଇନାଲି ଏବେ ଆସି ଆମେ ପହଞ୍ଚିଗଲୁ ବଡ଼ ମାଉସୀଙ୍କ ଘରେ। ତ ଏବେ ଦେଖୁଛି ଟାଇମ୍ କେତେ ହେଲାଣି। ଟାଇମ୍ ମାତ୍ର 12ଟା ପାଖ 2 ମିନିଟ୍, ମାନେ 11:58 ହେଲାଣି।
ଏତେ ରାତି ହେଲାଣି, ଆମେ ଆସିକି ପହଞ୍ଚୁ।
କାରରେ ଶୋଇବୁ।
ମାନେ 12ଟା ରାତିରେ ଆମେ ବନ୍ଧୁ ଘରୁ ଆସୁଛୁ ଆଉ।
ଦେଖିଦେଲୁ, ଦେଖିଦେ।
ଦୀପଇ। ଓହୋ।
ମୁଁ ଫୋନ୍ ଆଣିଛି।
ହଁ, ଏଇଠି ମୁଁ ଯାଉଛି।
ହଉ ନା।
ମୁଣ୍ଡିଆ ଥାଉ, ମୁଣ୍ଡିଆ ମାରନା।
ଆରେ, ଏଇ ବ୍ୟାଗ।
ଆକୁ ତ ଆପଣ ଦେଖିଥିବେ ପୂର୍ବରୁ। ହାଇ କରିଦିବେ। ଓହୋ, ହଁ କି ହାଇ ମ ମାଉସୀ।
ଗଲଟି।
ମାଉସୀ।
ଓଲୋ।
ହାଇ କରିଦିଅ।
ମାମାକୁ କିଛି କରୁନା ରେଜି, କିଛି କରିନା, ତରକାରୀ ଖାଉଛି, କିଛି କରୁନା।
ଚାଲୁ ଚାଲୁ ସଂସ୍ଥା ଚାଲୁ।